ହ୍ୟାଲୋ ଗାଇସ୍, ମୁଁ ୟଶସ୍ୱୀ, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଆଜି ଦେଖିପାରୁଥିବେ ମୁଁ ବସିଛି ଆସିକି ମାନେ ବିଲ ଆଡ଼େ, କାହିଁକିନା ଆଜି କିଛି ଆମର ତ ବିଲ କାମ ସରିଯାଇଥିଲା। ଆଉ ଜଣେ ଡାକିଲେ ଯେ ତାଙ୍କର କାମ ଥିଲା, ଆଉ ବସିବା କାହିଁକି, କିଛି ତ ହେଲେ ପଇସା ଇନକମ୍ କରିବାକୁ ପଡ଼ିବ ନା। ତେଣୁକରି ମୁଁ ପଳେଇ ଆସିଛି ତାଙ୍କର କାମକୁ। ଆଜି ଧାନ କାମ ତାଙ୍କର ଅଛି, ଆଉ ସେ କ'ଣ ଧାନ ବେଙ୍ଗେଳା ପଡ଼ିବ। ଆଉ ଯିବା, ତାଙ୍କର ବେଙ୍ଗେଳା କେତେଟା କ'ଣ ହେଉଛି ଠିକ୍ ତ ନାହିଁ। ବର୍ତ୍ତମାନ 9ଟା ପରେ ସମୟ ହେଇଗଲାଣି, ଗାଡ଼ି ଆସିନି। ଗାଡ଼ି ଆସିଲା ପରେ ବେଙ୍ଗେଳା ପଡ଼ିବ। ଆଉ ସାଙ୍ଗମାନେ, ମୁଁ ଆଶା କରୁଛି ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ଅଳ୍ପ ଆପଣମାନଙ୍କର ମୋତେ କିଛି ସପୋର୍ଟ ଦରକାର ଅଛି, ଆଉ ଆପଣମାନଙ୍କ ସପୋର୍ଟ ମୋ ପାଇଁ ସବୁକିଛି। ଆଉ ଯାହା ବି ହଉ, ମୋତେ ଆଉ ଟିକେ ସାହାଯ୍ୟ ଦରକାର ଆପଣମାନଙ୍କର। ଆଉ କିଛି ସମୟର ୱାଚ୍ ଟାଇମ୍ ମୋ ପାଇଁ ବାକି ଅଛି। ଆଉ ଗାଁରେ ବସିକି ତ ଖାଲି ଏମିତି ଭିଡ଼ିଓ ବନେଇଲେ ଚଳିବନି, କିଛି ତ ଇନକମ୍ କରିବାକୁ ପଡ଼ିବ। ତେଣୁକରି ମୁଁ ଆଜି ବିଲ କାମରେ ପଳେଇ ଆସିଛି, ଆଉ ସେଠି ଆମେ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବା ସାଙ୍ଗମାନେ। ଆଉ ଡେରି ନକରି ଚାଲନ୍ତୁ ଯିବା, ଆମେ ବ୍ଲଗ୍ ଭିଡ଼ିଓଟା ଆରମ୍ଭ କରିବା।
ଖାଲି ପୋକ କାଟି ଦେଇଛନ୍ତି, ଜମାରୁ ଭଲ ନାହିଁ ଧାନ। ଆଉ ଧାନ ଆସିବ ତ ରାଜହାଜରେ ହେଲା। ଗହିର ପୁରା ଫାଙ୍କା।
ସେଠୁ ଆସିଲା ପରେ ଏଠି ବି ସଜାସଜି ଚାଲିଲା, ଏଠି ବି ପଡ଼ିବ ବେଙ୍ଗଳା। ଭାଇ ଭାଇ, ଆଇଲୁ ଟିକେ, ଆଇଲୁ। ସୁତୁଲିଟା ପାଇଲେନି? ଏଇ ଗୋଟେ ହାତରେ ଧରି ଏମିତି ପାଲଟା ଏଇଟା ଆଡା ତ। ହଁ, ପଡୁ ପଡୁ, ଯୋଉ ପଟ ପଡ଼ିଲେ କିଛି କଥା ନାହିଁ। ହଁ, ଲାଗିଲା ପୁରା କାନ୍ଥକୁ।
ଏପଟେ ବେଶୀ ଯାଉଛି।
ଆଣ ଗାଡି, ଗାଡି ଆଡେ ଆଣୁନ। ରହିଥା ରହିଥା, ଆସୁ ଆସୁ ଆସୁ। ନାଇଁ, ଯିବନି ଯିବନି ଯିବନି, ଆସୁ। ଭାଇ ଧର, ମୋ ଆଡେ ଆଉଛି। କଣ ହେଲା, କଣ ହେଲା? ହଁ, ହେତିକି ରହୁ।
ନାଇଁ ନାଇଁ, ହେଲାନି। ଆଉ ଟିକେ ପଛକୁ ଭିଡା ହବ।
ପାଲଟା
ଧଇଲେ ହବ ନା ଯେ।
ପାଲ ଗାଡି ଆଣିଲେ ପାଲ ଧରିବାକୁ ପଡିବ।
କେମିତି ଧରିବ ଠିକରେ, ବାଜିବନି ସେଇଟା।
କାହିଁକି ବାଜିବ? ବସିକି ଧରିବ। ଆଉ ଲୋଚା ଧରିବା, ଟିକେ ପାଲ ପକେଇବା ଗୋଟେ ସରୁଆଟେ।
ଆଗକୁ ଦିଅ, ଆଗକୁ ଦିଅ ଗାଡ଼ିଟା ଟିକେ ଆଉ।
ପାଲକୁ ଇଆଡେ ମଡେଇକି ସେ ମାରିବେ, ଯାହା ଆପଣ ଖସିକି ରହିବ। ଆଉ ଟିକେ ଆଗକୁ ଆଗକୁ।
ହଁ, ମଡେଇକି ରଖ, ଇଆଡେ ମଡେଇକି ରଖ, ମଡେଇକି ରଖ।
ମତେ ଦେ। ଆଉ ପାଲ ଠିକ ଠାକ କରାହଉଛି। ଆଉ ତାପରେ ଏବେ ଏଇଟା ପଡି ସାରିଲା ପରେ ଆଉ ଗୋଟାଏ ବିଲ ଅଛି, ସେଇଟା ସେପଟା ପକେଇଦେଲା ପରେ ଆଜିର କାମ ଛୁଟି। ଆଉ ଧାନ ବି ଏ ବର୍ଷ ଠିକ ସେ ହେଇନି, ପୁରା ପୋକ କାଟି ଦେଇଛନ୍ତି ପୁରା ଅଳ୍ପ, ମାନେ ବହୁତ ବେଶୀ ଧାନ ବି ହଉନି, ଅଧା ଅଧା ଧାନ ହଉଛି। ମେସିନ୍ ଆସିଗଲା, ଭିଡ଼ିଓ ଦେଖିପାରୁଥିବେ। ତାପରେ ସେପଟେ ଟ୍ରାକ୍ଟର ଗୋଟେ ବୁଲୁଛି ଦେଖନ୍ତୁ। ଆଉ ବାକି ବଳକା ରହିଲା ଏପଟ ଧାନ ତିକ। ପାଣି ଆଣିବି ଗାଁରୁ? ହଁ, ଯାଉଛି ଯାଉଛି। ଏ ଦେଖିପାରୁଥିବେ, ବେଙ୍ଗଳା ବର୍ତ୍ତମାନ ଆରମ୍ଭ ହେଇଗଲା। ସେପଟେ ବେଙ୍ଗଳା ମାନେ ଧାନଟା ପଡୁଛି, ଆଉ ଏଠି ତାର ଧାନଟା ବାହାରୁଛି, ଦେଖିପାରୁଥିବେ। ଆଉ ବାକି ଏପଟେ ପାଳଟା ଏଠି ଯାଉଛି ଦେଖନ୍ତୁ।
ଧାନଟା ଯୋଉ ଧାନଟା ଆସୁଛି, ଯୋଉଟା ପଡୁଛି ଗୋଟା ଧାନ, ତାର ଏପଟେ ଧାନଟା ବାହାରୁଛି ଆଉ ପାଳଟା ଏପଟେ। ପାଳ ଗୁଡ଼ା ସବୁ ଏମିତି ଗଦା ହେଇଗଲାଣି, ସେଟା ସବୁ ନିଆଁ ଟେଙ୍ଗା ହେଇଯିବ, ପୁରା ରହିବନି କିଛି। ଆଉ ମୋ ଡ୍ୟୁଟିଟା ଥିଲା ସେଠି ଧାନ ମାନେ ବସ୍ତା ଧରିବା, ଆଉ ମୁଁ ଟିକେ ଭିଡ଼ିଓଟା ବନେଇବା ପାଇଁ ଇଏ କରିଦେଲି। ଆଉ ଟିକେ ମାନେ ପରେ ଏଇ ଗଦାଟା ସରିଲା ପରେ ଆମେ ଆଉ ଗୋଟେ ଆଡ଼ିକି ଯିବୁ, ସେଠି ବି ସେଇ ଧାନ ତାଙ୍କର ବେଙ୍ଗେଳା ପଡ଼ିବ। ଆଉ ମୋ ଡ୍ୟୁଟିଟା ସେଠି ତ ଥିଲା, ମୁଁ କରିପାରିନି, ଧାନ ଧରୁଛି ଆଉ ବାକି ସବୁ ଧାନ ନେଉଛନ୍ତି। ସେଠି ଏମିତି ଧାନଟା ବାହାରୁଛି, ଦେଖିପାରୁଥିବେ।